ଯେତେବେଳେ ଏହା ତ ଆଜି ନୁହେଁ, ଦୀର୍ଘ 15 ବର୍ଷର ପ୍ରୟାସ ମୋର ଥିଲା କିଛି ନୂଆ କରି ଦର୍ଶକମାନଙ୍କୁ ଭେଟି ଦେବା ପାଇଁ। କାରଣ ଦର୍ଶକ ଯେତେବେଳେ ଯାତ୍ରାରୁ ବିମୁଖ ହେଇଥିଲେ, ମୁହଁ ଫେରଉଥିଲେ, ସେତେବେଳେ ବିଶ୍ୱ ରଙ୍ଗମହଲ ମୁଁ ତିଆରି କଲି ଏବଂ ବିଶ୍ୱ ରଙ୍ଗମହଲ କିଛି ନୂଆ ଇନୋଭେସନ୍ ନେଇକି ଆସିଥିଲା। ଏବଂ ପର ମୁହୂର୍ତ୍ତରେ 5 ବର୍ଷ ତାକୁ ବଞ୍ଚେଇଗଲା ପରେ ମୁଁ ପୁଣି ଗୋଟେ ନୂଆ ଅନୁଷ୍ଠାନ ଗଢ଼ିବାର ପ୍ରୟାସ କଲି, କାରଣ ବିଶ୍ୱ ରଙ୍ଗମହଲକୁ ଛୁଇଁଲା ଭଳି କୌଣସି ଅନୁଷ୍ଠାନ ହେଲା ନାହିଁ। ଏବଂ ତାକୁ ମୋ ମନ ଭିତରେ ଆହୁରି ଆଶା ଥିଲା, ଆହୁରି ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସକୁ ପୂରଣ କରିବା ପାଇଁ ମୋତେ ସେମିତି ଜଣେ ମାଲିକ ଜୁଟିଲେ, ଯିଏକି ଭାସ୍କର ସ୍ୱାଇଁ, ସ୍ୱର୍ଗତ କେଦାର ସ୍ୱାଇଁଙ୍କ ପୁଅ। ସେ ମୋତେ ସାଥ ଦେଲେ, ସ୍ୱାଧୀନତା ଦେଲେ। ମୁଁ ଆମର ଯାତ୍ରା ଇନ୍ଦ୍ରଭୁବନ ତିଆରି କଲି। ଆପଣଙ୍କ ମୁହଁରେ ଆଜି ଯାତ୍ରା ଇନ୍ଦ୍ରଭୁବନ ନିଶ୍ଚିତ ଭାବରେ ଯେଉଁ ଆପଣ କହୁଛନ୍ତି, ଏହା ଏକ ସ୍ୱତନ୍ତ୍ର ନିଆରା ଭାବରେ ଗଢ଼ା ହେଇଛି। ମୁଁ ଭାବୁଛି ଏହା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଏକ ଶୁଭଙ୍କର ଦିନ, କାରଣ ଦର୍ଶକମାନେ ଆଜି ମୁହେଇଛନ୍ତି। ଏଠି ଭୁବନେଶ୍ୱରରେ ଦେଖନ୍ତୁ, ପ୍ରତ୍ୟେକ ପାର୍ଟି କିଛି ଫାଙ୍କା ପଡ଼ୁଥିବା ବେଳେ ଯାତ୍ରା ଇନ୍ଦ୍ରଭୁବନ ହାଉସଫୁଲ୍ କରିକି 3 ରାତି ଚାଲିଛି। ତାର କାରଣ ଏଠି ଯେଉଁ ଦର୍ଶକଟି ଆସୁଛି, ଏକ ପ୍ରଦୂଷଣ ମୁକ୍ତ, ପ୍ରତିବନ୍ଧକ ବିହୀନ ହଲ୍ଟିଏ ପାଇଛି, ଯେଉଁଠି ବସିଲେ ଯାତ୍ରା ଦେଖିପାରୁଛି। ଆପଣ ତଳେ କାର୍ପେଟ୍ ଦିଆହେଇଛି, ଧୂଳି ପଲ୍ୟୁସନ୍ ନାହିଁ। ଆପଣ 5 ଘଣ୍ଟା ଧରି ବସିବା ଭଳି ଗୋଟେ ଆରାମଦାୟକ ଚେୟାର ଦିଆଯାଇଛି ଏବଂ ତାଙ୍କର କୌଣସି ଚୋରି ନ ହେବା ପାଇଁ, ଜିନିଷପତ୍ର ନ ହଜିବା ପାଇଁ ଏବଂ ସେଥିପାଇଁ ଆମେ CC camera ସବୁ ଜାଗାରେ ଲଗେଇଛୁ। ଏହା ଅଧିକା ଖର୍ଚ୍ଚ ନୁହେଁ। ଆଉ ଗୋଟିଏ କଥା ଦେଖନ୍ତୁ, ମୁଁ ଏ ଦାବି କରିବି, ମୋ ପାର୍ଟି ବାହାରିବାର 7 ମାସ ଭିତରେ ଏ ହଲ୍ ଭିତରେ କେହି ଗୋଟେ ସିଗାରେଟ୍ ଟାଣିବାର ନଜିର ନାହିଁ। ଆଉ ଆମର LED ସ୍କ୍ରିନ୍ରେ ପ୍ରତି ମୁହୂର୍ତ୍ତରେ ଆମେ ସମାଜର ସଚେତନତା ବାର୍ତ୍ତା ଆମେ ଦେଉଛୁ। ଇନ୍ଦ୍ର କହେ ଦର୍ଶକ ଦରବାର, ଇନ୍ଦ୍ର ଆମର ଦର୍ଶକ ଦେବତା, ଏମିତି ଅନେକ କିଛି କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନକୁ କିଣିନେଲା ଭଳି କାର୍ଯ୍ୟକ୍ରମ କରିଛୁ, ଯାହା ଦେହରେ ଦର୍ଶକ ଆକୃଷ୍ଟ ହେଇ ଆସୁଛନ୍ତି। ଏବଂ ଏକ ଦମଦାର ନାଟକ କରୁଛୁ। ପ୍ରତ୍ୟେକ ଜାଗାରେ 3 ରାତି, 4 ରାତି, 5 ରାତି ଧରି ମଞ୍ଚସ୍ଥ ହେବାର ନଜିର ଅଛି ଏ ନାଟକ। ଏବଂ ତା ଛଡ଼ା ଆମେ ଅଶ୍ଳୀଳତା ଠାରୁ ଦୂରରେ ରହିଛୁ, ଯାହା ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଉଙ୍କି ମାରିପାରେ କେତେବେଳେ। ଆମେ ନିଶ୍ଚିତ ଭାବରେ ଜଣେ ଫ୍ୟାମିଲି ତାର ଟୋଟାଲ ଫ୍ୟାମିଲିକୁ ବସେଇ ଯାତ୍ରା ଦେଖିଲା ଭଳି ଏକ ନଜିର ବା ଏକ ଆମର ପରିବେଶ ସୃଷ୍ଟି କରିଛୁ। ମୁଁ ଭାବୁଛି ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ଏହା ଶୁଭଙ୍କର ହେବ। ମୁଁ ଚାହୁଁଛି ସମସ୍ତ ଯାତ୍ରା ମାଲିକମାନେ, କଳାକାରମାନେ ଆମକୁ ସପୋର୍ଟ କରନ୍ତୁ, ଏଭଳି ଅନୁଷ୍ଠାନ ଗଢ଼ିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାନ୍ତୁ, ତାହେଲେ ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚି ରହିବ। ଏବଂ ଆଉ ସବୁଠାରୁ ଆମେ ଆଜି ଗର୍ବିତ ଯେ କେବେ ବି ଯାତ୍ରା ଇଣ୍ଡଷ୍ଟ୍ରି 100 ବର୍ଷ ହେଲାଣି, ଯାତ୍ରା ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ବହୁତ ଆଗରୁ ହେଲାଣି। ଆଜି 2 ବର୍ଷ ତଳେ ଅନେକ ମିଡ଼ିଆ ଅଛି, ଅନେକ ଚ୍ୟାନେଲ୍ ଅଛି, କେହି ଯାତ୍ରାକୁ ବି ଆସିବାକୁ ଚାହୁଁନଥିଲେ। ତାଙ୍କ ମନ ଭିତରେ ଏମିତି କିଛି ଦ୍ୱନ୍ଦ୍ୱ ଥିଲା ବା ଅନେକ କିଛି ଘୃଣା ଥିଲା, ମୁଁ ଭାବୁଛି, ଯେଉଁଥିପାଇଁ କି ଆସୁନଥିଲେ। ଆଜି ସମସ୍ତେ ଆମର ମିଡ଼ିଆ ଭାଇମାନଙ୍କୁ ମୁଁ ଏଥିପାଇଁ ପ୍ରଶଂସା କରିବି ଏବଂ ଚ୍ୟାନେଲର ପ୍ରଯୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ଯାତ୍ରାକୁ ନେଇକି ତାଙ୍କ ସହିତ ସାମିଲ କରିଛନ୍ତି। ସେଥିପାଇଁ ସେମାନେ ନିଶ୍ଚିତ ଭାବରେ TRP ଅଧିକା ପାଇବେ ଏବଂ ଦର୍ଶକମାନେ କିଛି ଆମର ଭିତିରି କଥା ହେଉ ବା ଅନ୍ତର କଥା ହେଉ, ସବୁ କଥାକୁ ଜାଣିବାର ସୁଯୋଗ ଏଥିରେ ପାଉଛନ୍ତି। ଏବଂ ଆପଣମାନେ ଆମକୁ ନେଇକି ଆପଣ ଚ୍ୟାନେଲ ଭିତରେ ଆମେ ଯେଉଁ ସୁଯୋଗ କହିବାର ସୁଯୋଗ ଦେଉଛନ୍ତି ବିପଦ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଥିରେ ଆପଣମାନେ ନିଶ୍ଚିତ ଭାବରେ ଦର୍ଶକଙ୍କର ପ୍ରଶଂସା ପାଇବେ ମୁଁ ଭାବୁଛି।
ନୂଆ ପିଲା ଯାତ୍ରା ଜଗତରେ ପ୍ରଥମ କରି ପାଦ ଦେଇଛି, ଯିଏକି ମୋ ପାଇଁ ଭଗବାନ ମନୋଜ ନାୟକ, ଯିଏକି ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ନମସ୍କାର ଜଣେଇବି। ତ ଯାତ୍ରା ବିଷୟରେ ମୁଁ ବିଶେଷ କହିପାରିବି ନାହିଁ, ସେମିତି ମୋର ଅଭିଜ୍ଞତା ସେତେ ନାହିଁ। ତଥାପି ନାଟକ ଆଜି ଭଲ ନାଟକ, ଏମିତି ଝିଅକୁ ବାହା ହେବା ମନା, ସେଥିରେ ମୁଁ ଗୋଟେ CBI ଚରିତ୍ର କରିଛି। ଲୁଚିକି ରହୁଛି ତାଙ୍କ ଘରେ ଆଦିବାସୀ ହେଇ, ଲାଷ୍ଟରେ CBI ଧରୁଛି, ଏଇ ମୋ ଚରିତ୍ର। ଆଉ ଇଏ ବାପ ଝିଅ ମକେ କୋରେଇ କୋରେଇ ମାରି ପକିବେ ବେ, କେତେ କୁରିମି ବେ? ତା ବାପର କୁରିମି ନା ତାର ଝିଅର କୁରିମି ନା ତାର ଘରକୁ ଯିଏ ସଡ଼ା ଆସିବ ତାର କୁରିମି? ସଡ଼ା ଖୁଟି ଖୁଟି କାଠି ରକମ ହେଇଗଲିନି, ସବୁ ମୋର ମାର ଲାଗି ହେଉଛି। କହିଲା ଯା ରେ ପୁଅ ଯା, ସହରକୁ ଯା, ତୋର ବାକେ ନେଇକି ଆସିବି। ହେନେ ମୁଇଁ ତ ମୋର ବାକେ ପାଇଲିନି, ହେନେ ତାର ବୋହୂକେ ନେଇକି ଯାଉଛି।
ଫାଦର କମେଡ଼ି, ଘର ଭାଙ୍ଗିବା ହେଲା ମୋର କାମ। ଲାଷ୍ଟକୁ ଧରା ପଡ଼ୁଛି CBI ହାତରେ। ମୁଁ ଯେଉଁ ଦୁର୍ଦ୍ଦାନ୍ତ କାମ କରିଛି, ସେ କ୍ଷମା ଦେବା ଉଚିତ ନୁହେଁ। କିନ୍ତୁ ଯାହା ହଉ, ଆଇନ ଆଶ୍ରୟ ନେଇକରି ଆଇନରେ ମୋତେ ଯାହା ଦଣ୍ଡ ମିଳିବ। ତୋ ନାନୀକି କିରିକିରି କରୁ ବେ, ତୁ ମୋତେ ଫସେଇବୁ? ଶଳା ମୋତେ ଫସେଇବୁ, ମୁଁ ଦେଶ ଦୁନିଆକୁ ଫସେଇ ଦେଇଦେବି। ତୋ ନାନୀକି କିରିକିରି କରୁ, ରହ ରହ, ତୋତେ ଅକଳିରେ ପକେଇ ଯଦି ଘାଣ୍ଟି ନ ଦେଇଛି ତାହେଲେ ମୋ ନାଁ ବେତାଳ ଷଣ୍ଢ ନୁହେଁ। ଏ କେଁ କଟର କିଳିନି ନାହିଁ କି ଘୋଡ଼ିଆ ନାହିଁ, କାନ୍ଥରେ ହେଇଛି ଫାଟ, ଇତିଶ୍ରୀ ଝାଟୁପତି ଉବାଚ। ସେ ନାଟକରେ ମୁଁ ବହୁତ ରେକର୍ଡ଼ କରିଛି ଆଜ୍ଞା।
ଅଭିନୟ କରିବା ପାଇଁ ବଢ଼ିଆ ଲାଗୁଛି।
ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ରହିଛି ଆଜିର?
କ୍ୟାରେକ୍ଟର ଏଥିରେ ଭିଲିଆନ ଚରିତ୍ର, ଗୋଟେ ତେଲେଙ୍ଗା ଚରିତ୍ର। ସାଉଥ ପଟଣା ଜଣେ ପିଇସିର ସମ୍ପତ୍ତିକି ହଡ଼ପ କରିବା ପାଇଁ ବାପା ଗୋଟେ ପ୍ଲାନିଂ କରିଛନ୍ତି। ତା ଘରୁ ଗଲାବେଳକୁ ତେଲେଙ୍ଗା ଚରିତ୍ର ଯାଉଛି, ଗଲାବେଳେ ପ୍ଲେନ୍। ପ୍ରକୃତିରେ ତେଲେଙ୍ଗା ନୁହେଁ।
ଦେଖିବାକୁ ମିଳୁଛି ଯାତ୍ରା ଜଗତରେ ବର୍ତ୍ତମାନ ବଲିଉଡ ଆର୍ଟିଷ୍ଟ ମାନଙ୍କର ଆଗମନ, ଅଲିଉଡ ଆର୍ଟିଷ୍ଟ ମାନଙ୍କର ଆଗମନ, କ'ଣ କହିବେ? ଯାତ୍ରା ଜଗତକୁ କିଛି ଖରାପ ବାଟକୁ ନଉଛି ତ?
ହଁ, ନିଶ୍ଚୟ ଖରାପ ତ ଗତି କଲାଣି, ଆଉ ବଲିଉଡ ମାନେ ପଳେଇ ଆଇଲେଣି। ଆଉ
କ'ଣ କହିବେ ଆପଣଙ୍କର ଗୋଟେ ଅତି ସୁନ୍ଦର ଡାଇଲଗ?
ଅಯ್ୟಯ್ୟೋ, କବାଡି କବାଡି କବାଡି, ମୁଁ ଶଳା କମିନା ରଡି ବୋଇଲେ ଏଡ଼ିକି ଛୋଟ ପିଲା ହେଇଥିଲେ ଆମକୁ ମୁଁ ଖାଇବାକୁ ମାଗିଲି। ଆମ ବୋଇଲା ଏ କୋଡ଼ିଆଟା କିସ ପାଇଁ ଖାଇବାକୁ ମାଗୁଛୁ ରେ? ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା, କଟୁରଟାକୁ ଟାଣି ଆଣି ମାଛ କାଟିଲା ଭଳିଆ ତା ବେକଟାକୁ କାଟିଦେଲି। କବାଡି କବାଡି କବାଡି, ଫାଇନାଲି ଶଳା କମିନା ରେଡ୍ଡି।
ଆଉ କିଛି ସେମିତି ଡାଇଲଗ ଅଛି ଦର୍ଶକମାନଙ୍କୁ ଶୁଣେଇ ପାରିବେ?
ଆଉ ଅଛି ଅନ୍ୟ ନାଟକ ସବୁ ଡାଇଲଗ ଅଛି। ଲୋଭ ଲୋଭ ଲାଇଲା, ଏଇଟା ହଉଛି କାଜୁ କେଶରର ଜଲସା କୋଠି। ଏଠି ସଞ୍ଜ ହେଲେ ସୂର୍ଯ୍ୟ ହୁଏ, ମଲି ଫୁଲର ବାସ୍ନା ଫୁଟେ, ମଲି ଫୁଲର ମହକରେ ମହକି ଯାଏ ରଙ୍ଗମହଲ ରଙ୍ଗୀନ ସାମ୍ରାଜ୍ୟ। ସମସ୍ତେ କହନ୍ତି ଏଇଟା ହଉଛି କାଜୁ କେଶରର ସେକେଣ୍ଡ ସ୍ୱର୍ଗ। ସେ ସ୍ୱର୍ଗରେ ଏଠି ଗୋଟାଏ ମେନକା, ହେଲେ ଏଠି ମେନକା ମାନଙ୍କର ଲବା ନାହିଁ। ଲୋଭ ଲୋଭ ଲାଇଲା।
ହଁ, ଯାତ୍ରା ଇନ୍ଦ୍ରଭୁବନ ଆମ ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ନୂଆ ଭେଟି ଯେ ଏତେ ବଡ଼ ପାର୍ଟି, ଏମିତି ନୂଆ ଯୋଜନା ମନୋଜ ନାୟକ କରିଛନ୍ତି, ଏମିତି ଅବଶ୍ୟ ହୁଏତ କୌଣସି ପାର୍ଟିରେ ନଥିବ। ଆଉ ଆଜି ନାଟକ ଯେଉଁଟାକି ଆଜିକି ଲଗାତାର 3 ଦିନ ହେଲା ଚାଲିଛି, ଏମିତି ଝିଅକୁ ବାହା ହେବା ମନା, ଖୁବ୍ ସୁନ୍ଦର ଷ୍ଟୋରି। ଆମର ବିଶ୍ୱାସ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ତା ଛଡ଼ା ଖଣ୍ଡଗିରି ଯାତ୍ରାର ମଜା ସମ୍ପୂର୍ଣ୍ଣ ଅଲଗା, ଯେଉଁଟାକି ସାରା ଓଡ଼ିଶାରେ ଆମେ ଗାଁ ମାନଙ୍କରେ କରୁଥାଉ। ଗାଁ ଆଉ ସହର ଭିତରେ ବହୁତ ଫରକ। ଏଠି ସବୁ ବର୍ଗର ଲୋକମାନେ ଆସନ୍ତି, ଗାଁରୁ ଆସନ୍ତି ଏବଂ ବରିଷ୍ଠ ନାଗରିକ ସହରରୁ ଆସନ୍ତି, ଆମକୁ ବହୁତ ଏନକରେଜ୍ କରନ୍ତି।
କ'ଣ କହିବେ ଗୋଟେ ସୁନ୍ଦର ଡାଇଲଗ ଯେଉଁମାନେ ଆଜି ପର୍ଯ୍ୟନ୍ତ ଯାତ୍ରାକୁ ମନେ ରଖିଛନ୍ତି ଆପଣଙ୍କ କ୍ୟାରେକ୍ଟର?
ଏମିତି ଝିଅକୁ ବାହା ହେବା ମନା ନାଟକର ଡାଇଲଗ୍ କହୁଛି ଗୋଟେ। ଶ୍ରଦ୍ଧା ବୋଲି ଝିଅଟା ମୁଁ ଭଲ ପାଉଛି, ଯାହା ହଉ ତାକୁ ବାହା ହେଉଛି, କିନ୍ତୁ ଏମିତି ପରିସ୍ଥିତି ହେଉଛି ତାକୁ ବାହା ହେଲା ପରେ ବି ମୋତେ ସମୟ ସାଥ ଦେଉନି, ତାକୁ ମୁଁ ଛାଡ଼ି ଦେଉଛି, ଆମେ ଅଲଗା ରହୁଛୁ। ତାପରେ ପୁଣି ସମୟ କାଳଚକ୍ରରେ ମୁଁ ତାକୁ ସିନ୍ଦୁର ପିନ୍ଧି ବାହା ହେଉଛି। ବାହା ହେଲା ପରେ ନାଇଁ ସିଦ୍ଧାର୍ଥ ନୁହଁ, ତମେ ମୋ ନାଁ ଡାକିପାରିବନି, କାରଣ ତମେ ସ୍ତ୍ରୀ ଜାତିରେ ଗୋଟେ କଳଙ୍କ, ଗୋଟେ ବ୍ୟତିକ୍ରମ। ତମେ ମୋ ପାଖରୁ ଯାଇ ଆଉ କାହା ସଂସାର ଭାଙ୍ଗିବାର ସୁଯୋଗ ମୁଁ ତମକୁ ଦେବିନି, ମାରିଦେବି, ମାରିଦେବି ମୁଁ। ମନ ଦେଇ ମୁଁ ତମକୁ ଭଲ ପାଇଥିଲି, ହେଲେ ଆଜି ମୁଁ ତମକୁ ମାରିଦେବି।
ମାନେ ଯାତ୍ରା ଦର୍ଶକଙ୍କ ରୁଚିକୁ ଆଖି ଆଗରେ ରଖିକି ଆମର ନୂଆ ଯାତ୍ରା ପାର୍ଟି ଯାତ୍ରା ଇନ୍ଦ୍ରଭୁବନ ବର୍ତ୍ତମାନ ଖଣ୍ଡଗିରି ମେଳାରେ ଲୋକମାନଙ୍କର ବହୁତ ଉତ୍ସାହ, ବହୁତ ପ୍ରଶଂସାର ପାତ୍ର। ଆଉ ଇନ୍ଦ୍ରଭୁବନ ଯାତ୍ରା ପାର୍ଟି ବର୍ତ୍ତମାନ ଦର୍ଶକମାନଙ୍କ ପାଖରେ ଯେମିତି ପ୍ରଶଂସାର ପାତ୍ର ହେଇଛି, ସେଥିପାଇଁ ଆମେ ବି ଗର୍ବିତ। ଯେହେତୁ ଆମେ ଅନୁଷ୍ଠାନରେ ଅଛୁ, ଆମକୁ ନାଟକ କରିବା ପାଇଁ ବହୁତ ଖୁସି ଲାଗୁଛି। କାହିଁକିନା ପ୍ରତ୍ୟେକ ଦିନ ଦର୍ଶକମାନଙ୍କର ଏତେ ମାତ୍ରାରେ ଭିଡ଼ ଯେ ପ୍ରତ୍ୟେକ ଦିନ ଦର୍ଶକ ବି ଟିକେଟ୍ ପାଉନାହାନ୍ତି, ଫେରିକି ଯାଉଛନ୍ତି। ଆଉ ପ୍ରାୟ ମୋର 20-22 ବର୍ଷର ଯାତ୍ରା ଜୀବନ ଭିତରେ ଏତେ ଦର୍ଶକଙ୍କ ଭିଡ଼ରେ ମୁଁ କେବେ ଯାତ୍ରା କରିନଥିଲି। ଯାହା ହଉ, ପ୍ରତ୍ୟେକ ଦିନ ଏତେ ଫୁଲ୍ ହାଉସଫୁଲ୍ ଦର୍ଶକରେ ଆମେ ଯାତ୍ରା କରୁଛୁ, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ଆଜିର ଯାତ୍ରା ଆଉ ଗୋଟେ ସୁନ୍ଦର ଡାଇଲଗ।
ହଁ, ଆଜିର ଏଇ ଯେଉଁ ନାଟକ ଆମର ଚାଲିଛି, ଗୋଟିଏ ନାଟକ 3 ଦିନ ହେଲା, ଏମିତି ଝିଅକୁ ବାହା ହେବା ମନା, ତା ଦେହରେ ମୋର ଗୋଟେ ଚରିତ୍ର ଅଛି। ସେଥିରେ ମୋ ସ୍ତ୍ରୀକୁ ମୁଁ ବିଶ୍ୱାସ କରି ମୋ ଭାଇଙ୍କ ବିରୁଦ୍ଧରେ ମୋ ସ୍ତ୍ରୀ ମୋତେ କହୁଛି ଯେ ତମ ଭାଇ ଏମିତି ଗୋଟେ ଖରାପ ଲୋକ, ଆଉ ସେ ମୋ ସହିତ ଏମିତି ଖରାପ ସମ୍ପର୍କ ରଖିବାକୁ ଚାହୁଁଛି, ଯାହାଦ୍ୱାରା କି ମୋ ଭାଇକୁ ଭୁଲ ବୁଝି ମୁଁ ଘର ଛାଡ଼ି ଚାଲିଯାଉଛି। ଯେତେବେଳେ ମୁଁ ଜାଣୁଛି ଯେ ପ୍ରକୃତରେ ମୋ ଭାଇ ଠିକ୍, ମୋ ସ୍ତ୍ରୀ ଠିକ୍ ନୁହଁ, ମୋ ସ୍ତ୍ରୀ ମୋତେ କହୁଛି ଯେ ତମେ ମୋତେ ଛାଡ଼ିକି ଚାଲିଯାଅ, ସେଇଠି ଗୋଟେ ଡାଇଲଗ୍ ମୋର ଅଛି। କ'ଣ କହିଲ? ମୁଁ ତମକୁ ଛାଡ଼ି ଚାଲିଯିବି? ତମେ ମୋ ପାଇଁ ସିନ୍ଦୁର ପିନ୍ଧିଛ, ଏକଥାକୁ ତମେ ଭୁଲିଯିବ? ଆରେ।
ବା, ଆରେ ତମକୁ ବିଶ୍ୱାସ କରି ମୁଁ ପୁରା ମୋ ଭାଇଙ୍କୁ ଅବିଶ୍ୱାସ କଲି। ତମ ସମ୍ମାନ ପାଇଁ ମୋ ଭାଇଙ୍କ ସମ୍ମାନକୁ ମୁଁ ତଳେ ପକେଇଦେଲି। ଆରେ ଯୋଉ ଭାଇ ମୋତେ କଥା କହିବା ଶିଖେଇଛନ୍ତି, ଯୋଉ ଭାଇ ମୋତେ ହାତ ଧରି ବାଟ ଚଲେଇବା ଶିଖେଇଛନ୍ତି, ତମ ପାଇଁ ମୁଁ ସେ ଭାଇଙ୍କୁ ଛାଡ଼ି ଚାଲି ଆସିଲି। ଆଜି ତମେ କ'ଣ କହୁଛ ନା ମୁଁ ତମକୁ ଛାଡ଼ି ଚାଲିଛି? ଆରେ ବା, ମୁଁ ତ ଭୁଲ କରିଛି। ଆରେ ଭୁଲ କରିଛି ମୁଁ, ତମ ପରି ଗୋଟାଏ ଜିଦଖୋର ଝିଅକୁ ବାହା ହେଇ ମୁଁ ଭୁଲ କରିଛି। ଥରେ ନୁହଁ, ହଜାର ଥର ମୁଁ କହିବି, ତମେ ଗୋଟାଏ ଜିଦଖୋର ଝିଅ। ଏମିତି ଜିଦଖୋର ଝିଅ କେବେ କାହାର ସ୍ତ୍ରୀ ହେଇପାରେନି। ସ୍ତ୍ରୀ କାହାକୁ କହନ୍ତି ସେ କଥା ସେ ଜାଣିନି, ସ୍ୱାମୀକି କେମିତି ସମ୍ମାନ ଦିଆଯାଏ ସେ କଥା ସେ ଶିଖିନି। ଏମିତି ଝିଅକୁ ବାହା ହବାଟା ମନା।
ଆପଣଙ୍କର ଯାତ୍ରା ଡାଇଲଗକୁ ଦର୍ଶକମାନଙ୍କର ବହୁତ ଉତ୍କଣ୍ଠା ଥାଏ ଶୁଣିବା ପାଇଁ। ତ ଅଲଗା ଯାତ୍ରା ପାର୍ଟିର କୌଣସି ଯାତ୍ରାର ଡାଇଲଗ ଆଉ ଗୋଟେ?
ହଁ, ମୋର ଏଇ ପାର୍ଟିରେ ବି ଅଲଗା ନାଟକ ସବୁ ଆମର ରହିଛି, ଯେଉଁଟାକି ଆପଣଙ୍କର ପ୍ରେମରୁ ଆରମ୍ଭ ପାପରେ ଶେଷ। ଆଉ ଗୋଟେ ନାଟକ ହେଉଛି ଅଧା ସ୍ତ୍ରୀ ଅଧା ପ୍ରେମିକା। ତା ଦେହରେ ଗୋଟେ ନାଟକ ଅଛି, ଡାଇଲଗ୍ ଅଛି, ପ୍ରେମରୁ ଆରମ୍ଭ ପାପର ଶେଷରେ ମୋ ଭଉଣୀକି ଜଣେ ପ୍ରେମ କରିକି ତାକୁ ଧୋକା ଦେଇଛି, ଯାହାଦ୍ୱାରା କି ମୋ ଭଉଣୀ ଆତ୍ମହତ୍ୟା କରିଛି। ମୁଁ ବି ସେଇ ପଥର ପଥିକ। ଆଉ କିଛି ଦିନ ପରେ ମୋତେ କ୍ୟାନ୍ସର ହେଇଛି, ମୁଁ ମରିଯିବି। ସେ ଲାଷ୍ଟ ସିନ୍ର ଡାଇଲଗ୍ ମୋର ରହୁଛି, ହେ ମୋର ଯୁବପିଢ଼ି, ମୁଁ ତମମାନଙ୍କୁ ହାତ ଯୋଡ଼ି ନେଉରା ହେଉଛି, ଯୋଉ କୁକର୍ମ ପାଇଁ ମୋ ଭଉଣୀ ଆତ୍ମହତ୍ୟା ଭଳି ଗୋଟାଏ ଜଘନ୍ୟ ଅପରାଧକୁ ଆଦରି ନେଲା, ଯୋଉ ଭୁଲ ପାଇଁ ମୋ ଜୀବନର ଦୀପ ଆଜି ଲିଭି ଲିଭି ଯାଉଛି, ତମେମାନେ କେହି ସେ ଭୁଲ କରନି। ପ୍ରେମ କର, ଭଲ ପାଅ, କିନ୍ତୁ ବିବାହ ପୂର୍ବରୁ କେହି ଶାରୀରିକ ସମ୍ପର୍କ ରଖନି। ପ୍ରେମରୁ ଆରମ୍ଭ ହୋଇଥିବା ଗପଟାକୁ ତମେମାନେ କେହି ପାପରେ ଶେଷ କରନି। ଏଇଟା ଗୋଟେ ମେସେଜ ଡାଇଲଗ୍ ମୋର ଥିଲା, ପ୍ରେମରୁ ଆରମ୍ଭ ପାପରେ ଶେଷ। ଆଉ ଗୋଟେ ନାଟକ ହେଉଛି ଅଧା ସ୍ତ୍ରୀ ଅଧା ପ୍ରେମିକା। ତା ଦେହରେ ବି ସେମିତି କିଛି ମେସେଜ ଡାଇଲଗ୍ ଅଛି। ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ, ଦୁନିଆରେ କେହି ଏମିତି ନାହିଁ ରେ ଗଲାବେଳେ ସବୁ ନେଇକି ଯିବ, ଯାହା ଅରଜିଛୁ ଗୋଟି ଗୋଟି କରି ଗଲାବେଳେ ସବୁ ଦେଇକି ଯିବ। ଦୁନିଆ ଦେଖିଛି ଅନେକ କାହାଣୀ, ଏମିତି କାହାଣୀ ହେଇନି ଲେଖା। ଦୁଇଟି ଜୀବନ ଗୋଟେ ପରିଚୟ, ଅଧା ସ୍ତ୍ରୀ ଆଉ ଅଧା ପ୍ରେମିକା।